ଦୁଇ ଦୁଇଟା ପିଲାର ବାପା ହେଇ ବାହାରେ ଝିଅ ଧରି ବୁଲୁଥିଲା। ଏପଟେ ସ୍ତ୍ରୀ ଘରେ ଥିବାବେଳେ ବାହାରେ ସ୍ୱାମୀ ସୁନ୍ଦରୀ ଝିଅ ଦେଖି ରଶ୍ମିକୁ ପ୍ରେମ କରି ବସିଥିଲା। ଆଉ ଯେତେବେଳେ ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କରି ତାର ପିଛା କରି କରି ଆସିଥିଲା, ସେତେବେଳେ ସ୍ୱାମୀକୁ ଏହି ରଶ୍ମି ସହିତ ବନ୍ଦ ଘର ଭିତରେ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲା। ଆଉ ତାପରେ ଦେଖନ୍ତୁ ସେ ସ୍ୱାମୀ ସହିତ କ'ଣ ସବୁ ଘଟିଗଲା। ଦର୍ଶକ ବନ୍ଧୁ, ଲୋକ ଠିଆ ହୋଇଛନ୍ତି, ପୋଲିସ ମଧ୍ୟ ଠିଆ ହୋଇଛି, ଆଉ ସମସ୍ତଙ୍କ ସାମ୍ନାରେ ଜଣେ ମହିଳା ତାର ସ୍ୱାମୀକୁ ଚପଲରେ ପିଟୁଛି। ହଁ ଆଜ୍ଞା, ଏ ଘଟଣା ପଛର ସତ ସତରେ ଆପଣ ମଧ୍ୟ ଶୁଣିଲେ କହିବେ, ଏମିତି ସ୍ୱାମୀ ଥିଲେ କେତେ ଆଉ ନଥିଲେ କେତେ। ଦର୍ଶକ ବନ୍ଧୁ, ଏ ସ୍ୱାମୀ ଜଣକ ହେଉଛନ୍ତି ବିନୟ ତ୍ରିପାଠୀ। ଆଉ ଅନେକ ବର୍ଷ ପୂର୍ବରୁ ବିନୟ ଏହି ମହିଳାକୁ ଭଲ ପାଇ ବିବାହ କରିଥିଲେ। ଯେହେତୁ ବିନୟ ଜଣେ ଚାକିରିଆ ସ୍ୱାମୀ ଥିଲେ, ସେଥିପାଇଁ ସେ ପ୍ରାୟ ସମୟ ଘରେ ନ ରହି ବାହାରେ ରହି ସମୟ କାଟୁଥିଲେ। କିନ୍ତୁ ହେଲେ ମଧ୍ୟ ସ୍ତ୍ରୀ ସ୍ୱାମୀର ଖୁସିରେ ଖୁସି ଆଉ ସ୍ୱାମୀର ଦୁଃଖରେ ଦୁଃଖୀ ଥିଲେ, ଆଉ ଦୁଃଖେ ସୁଖେ ନିଜର ସଂସାରକୁ ଚଳାଇ ଆସୁଥିଲେ। ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ହେଲେ ମଧ୍ୟ ସ୍ତ୍ରୀ ନିଜ ବାପଘରେ ରହି ଆଇଏଏସ୍ ବନିବା ପାଇଁ ପାଠ ପଢ଼ି ଆସୁଥିଲା। କିନ୍ତୁ ଏପଟେ ସ୍ତ୍ରୀ ଯେତେବେଳେ ବାପଘରେ ରହି ଆସୁଥିଲା, ସ୍ୱାମୀ ବିନୟ ଆଉ ଜଣେ ଝିଅର ପ୍ରେମରେ ପଡ଼ିଯାଇଥିଲା। ଆଉ ଇଏ ହେଉଛି ସେହି ଝିଅ ଯାହାର ନାଁ ହେଉଛି ରଶ୍ମି ମିଶ୍ର। ତେବେ ସ୍ତ୍ରୀକୁ ଲୁଚେଇ ସ୍ୱାମୀ ଏଇ ଘରେ ଅନେକ ଥର ରଶ୍ମି ସହିତ ପ୍ରେମ କରିବାକୁ ଆସୁଥିଲା, ଆଉ ରଶ୍ମି ଯାହା କହୁଥିଲା ବିନୟ ମଧ୍ୟ ତାହା କରୁଥିଲା। ଆଉ ସମୟ ଯେତେ ଆଗକୁ ଆଗକୁ ବଢ଼ି ଚାଲିଥିଲା, ରଶ୍ମି ଆଉ ବିନୟଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ସେତିକି ସେତିକି ବଢ଼ିବାକୁ ଲାଗିଥିଲା। ପରେ ପ୍ରେମିକା ରଶ୍ମି ବିନୟକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା। ଆଉ ବିନୟ ମଧ୍ୟ ରଶ୍ମି ପ୍ରେମରେ ପଡ଼ି ସ୍ତ୍ରୀକୁ ଖରାପ ଭାଷାରେ କଥା ହୋଇ ତାକୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିଲା, ଯାହାଫଳରେ ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କରି ଦିନେ ସ୍ୱାମୀର ପିଛା କରି କରି ବାହାରକୁ ଆସିଥିଲା। ଆଉ ଦେଖିଲା ବେଳକୁ ସ୍ୱାମୀ ଆସି ଏହି ଘର ଭିତରେ ରଶ୍ମି ବୋଲି ଗୋଟେ ଝିଅ ସହିତ ଖରାପ ସମ୍ପର୍କ ରଖୁଥିଲା, ଯାହାକି ସ୍ତ୍ରୀ ସବୁକିଛି ନିଜ ଆଖିରେ ଦେଖିଦେଇଥିଲା। ଆଉ ସେତେବେଳେ ପୋଲିସ ଡକାଇ ଉଭୟ ସ୍ୱାମୀ ଏବଂ ତାର ସେଇ ପ୍ରେମିକା ରଶ୍ମିକୁ ପୋଲିସ ହାତରେ ଧରାଇ ଦେଇଥିଲା ସ୍ତ୍ରୀ। ଆଉ ଶେଷରେ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ଦାବି ମଧ୍ୟ କରିଥିଲା। ଆଉ ମଧ୍ୟପ୍ରଦେଶର ଏ ଘଟଣାଟି ସତରେ ସମଗ୍ର ରାଜ୍ୟକୁ ଯେମିତି ଥରାଇ ଦେଇଥିଲା। ରିପୋର୍ଟ ଏବଂ ଓଡ଼ିଆ।